ଜୟ ଜଗନ୍ନାଥ ସାଙ୍ଗମାନେ, ସାନଭି ଫୁଡ଼୍ କୋର୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ମୁଁ ପାଲକ ପନିର ବନାଉଛି। ତ ଶୀତ ଦିନରେ ଆମର ଯେଉଁ ଫ୍ରେଶ୍ ଫ୍ରେଶ୍ ପାଳଙ୍ଗ ଶାଗ ମିଳେ ନା, ସେଥିରେ ପାଲକ ପନିରର ଟେଷ୍ଟ ଏତେ ବଢ଼ିଆ ଲାଗେ, ଆଉ କ'ଣ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପାଳଙ୍ଗ ଶାଗକୁ ମୁଁ ପ୍ରଥମେ କ'ଣ କରିଛି ନା, ଧୋଇ ଦେଇଥିଲି। ତାକୁ ବାଛିକି ଧୋଇକି ଏମିତି ରଖିଥିଲି। ତାପରେ ଏବେ ପାଣି ଟିକେ ଗରମ କରିକି, ଯେତେବେଳେ ପାଣି ଫୁଟିଗଲା, ସେଥିରେ ପାଳଙ୍ଗ ଶାଗ ପକାଇ ଦେଇଛି। 2ରୁ 3 ମିନିଟ୍ରେ ପାଳଙ୍ଗ ଶାଗ ପୁରାପୁରି ମାନେ ତା ଦେହରେ ନରମ ହେଇଯିବ, ବେଶୀ ଆଉ ତାକୁ ସିଝେଇବା ଦରକାର ନାହିଁ। ତ ଏଠି କ'ଣ କରିବି ନା, ପାଳଙ୍ଗ ଶାଗ ଆମର 2-3 ମିନିଟ୍ରେ ବଏଲ୍ ହେଇଯାଇଛି। ତ ଏବେ କ'ଣ କରିବି, ୟାକୁ ନେଇକି ପାଣିରେ, ଥଣ୍ଡା ପାଣିରେ ପକାଇଦେବି। ତ ଥଣ୍ଡା ପାଣିରେ କିଛି ସମୟ ପକାଇଲା ପରେ ତାକୁ କ'ଣ କରିବି ନା, ଛାଣିକି ଫେରେ ଗୋଟେ ଅଲଗା ଜାଗାକୁ କାଢ଼ି ନେବା। ତାପରେ ତାକୁ ଛାଣିକି ଅଲଗା ଜାଗାକୁ କାଢ଼ି ନେବି। ଏବେ ଦେଖନ୍ତୁ, ମୁଁ ଏଇ ପାଳଙ୍ଗ ଶାଗକୁ ପୁରା ଥଣ୍ଡା ପାଣିରେ ପକାଇ ଦେଇଥିଲି। ତ ଏବେ ଆକୁ କାଢ଼ିକି ମୁଁ ଏବେ ଅଲଗା ଜାଗାରେ କାଢ଼ି ନେଉଛି। ତ ଏବେ କ'ଣ କରିବି ନା, ସେଇ ସବୁ ପାଳଙ୍ଗ ଶାଗକୁ ଏବେ ଆମେ ଗ୍ରାଇଣ୍ଡ କରିନେବା। ତ ଗ୍ରାଇଣ୍ଡ କରିବା ପାଇଁ ଦେଖନ୍ତୁ, ଏଠି ପାଣି ବାହାରୁଛି ନା ପାଳଙ୍ଗ ଶାଗରୁ, ମୁଁ ଯେତିକି ଦରକାର ସେତିକି ପାଣି ଛଡ଼େଇ ନେଇଛି। ଆଉ ଏଥିରେ ପାଣି ବିଲକୁଲ ବି ମିକ୍ସ କରିବେନି। ଏଥିରେ ଯେତିକି ପାଣି ଥିବ ନା, ବଢ଼ିଆରେ ଗ୍ରାଇଣ୍ଡ ହେଇଯିବ। ତ ଦେଖନ୍ତୁ, ଏଠି ବଢ଼ିଆରେ ପୁରା ଫାଇନ୍ ପେଷ୍ଟ ଗୋଟେ ବନିଗଲା। ଏବେ କ'ଣ କରିଛି ନା, ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରିନେବେ। ତ ତାପରେ ମୁଁ ଏଠି ପିଆଜ କାଟି ଦେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଚୁନ ଚୁନ କରିକି, ଛୋଟ ଛୋଟ କରିକି କାଟି ନେଉଛି। ତ ଏବେ ତ ଥଣ୍ଡା ଦିନରେ ପାଳଙ୍ଗ ଶାଗ ସବୁଆଡ଼େ ବି ପ୍ରାୟ ମିଳୁଥିବ। ତ ଆପଣମାନେ ବି ଏଇ ଥଣ୍ଡା ଥଣ୍ଡା ପାଗରେ ପାଳଙ୍ଗ ଶାଗ ଆଣିକି ତା'ର ବହୁତ ଗୁଡ଼ିଏ ଡିଶ୍ ବନିପାରିବ, ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗେ। ତ ସେଥିରୁ ପାଳଙ୍ଗ ପନିର ବି ମୁଁ ଆପଣଙ୍କ ସହିତ ଆଜି ସେୟାର କରୁଛି, ଆପଣ ନିଶ୍ଚିନ୍ତ ବନେଇକି ଟ୍ରାଏ କରିବେ। ତ ଏଠି ଦେଖନ୍ତୁ, ପିଆଜ ଗୁଡ଼ିକ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏବେ କ'ଣ କରିବି ନା, କଡ଼େଇରେ ତେଲ ଗରମ କରିକି ସେଥିରେ କ'ଣ କରିବି ନା, ପନିର ଗୁଡ଼ାକ ଭାଜି ନେବି। ଏଠି ପାଖାପାଖି 150ରୁ 200 ଗ୍ରାମ ପନିର ହେବ। ମୁଁ ଏଠି ଜଷ୍ଟ ଟିକେ, ବେଶୀ ଆକୁ କଡ଼ା କରିକି ଭାଜିବେନି, ଟିକେ ଜଷ୍ଟ ଫ୍ରାଏ କରିବେ। ଏମିତି ତ ପାଳଙ୍ଗ ପନିରରେ ବହୁତ ବହୁତ ଲୋକ ଏମିତି କଞ୍ଚା ପନିର ବି ପକାଇ ଦିଅନ୍ତି। ମୁଁ ଏଠି ଟିକେ ଫ୍ରାଏ କରୁଛି ପନିରକୁ। ତ ଏଠି କ'ଣ କରିବି ନା, ପନିର ଏବେ କାଢ଼ି ନେଇକି ସେଇ ତେଲରେ କ'ଣ କରିବି, ଜିରା ପାଖାପାଖି ଗୋଟେ ଚାମଚ ଦେଇଦେବି। ଆଉ ଜିରା ଟିକେ ଫୁଟିଗଲା ପରେ ଏଠି କ'ଣ କରିବି ନା, ଯେଉଁ ଟିକେ ଟିକେ କରି ପିଆଜ କାଟିକି ରଖିଥିଲି ନା, ପିଆଜକୁ ପକାଇ ନେବି ଆଉ ଆକୁ ଟିକେ ଫ୍ରାଏ କରିନେବି। ଅଧା ପିଆଜ ଫ୍ରାଏ ହେଲା ପରେ ସେଥିରେ କ'ଣ କରିବି ନା, ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଯେଉଁ କରିଥିଲି ନା, ତାକୁ କ'ଣ କରିବି ନା, ଏଠି ପକାଇଦେଲି। ତାକୁ ମୁଁ ଦରଦରା କରିକି ବାଟିଥିଲି, ଫାଇନ୍ ପେଷ୍ଟ କରିନଥିଲି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ। ତ ଏଠି କ'ଣ କରିବି ନା, ଦେଖନ୍ତୁ, ଏଠି ଆମର ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଭଲରେ ଭାଜି ହେଇଗଲା ପରେ ମୁଁ ଏଠି ଟମାଟୋ କ'ଣ କରିଛି ନା, ବାଟିକି ରଖିଥିଲି, ଟମାଟୋର ପ୍ୟୁରିକୁ ମୁଁ ଏଠି ପକାଇ ନେଉଛି। ତ ଟମାଟୋର ପ୍ୟୁରିକୁ ଏଠି ପକାଇଲା ପରେ ଆକୁ ଭଲରେ କଷି ନେବା। ତ ଟମାଟୋରେ କ'ଣ କରିଥିଲି ନା ସାଙ୍ଗମାନେ, କହିବାକୁ ଭୁଲି ଯାଉଛି, ଏଠି ଟମାଟୋରେ ମୁଁ 4-5ଟା କାଜୁ ବି ପକାଇକି ଗ୍ରାଇଣ୍ଡ କରିଥିଲି। ତ ଟମାଟୋରେ 4-5ଟା କାଜୁ ପକାଇକି ଗ୍ରାଇଣ୍ଡ କରିଦେଲେ ତା'ର ରିଚନେସ୍ ଆସିବ। ତ ଏଠି ଆଉ ଆମର ବଟର୍ ଫଟର୍ କିଛି ଦରକାର ନାହିଁ। ତ ଏଠି କ'ଣ କରିବେ ନା, ଯେଉଁ କ୍ରିମ୍ ବି ପକାନ୍ତି ନା ଟେଷ୍ଟ ପାଇଁ, ତ ଏଠି ଯଦି କାଜୁ ଗ୍ରାଇଣ୍ଡ କରିକି ଟମାଟୋ ସାଙ୍ଗରେ ପକାଇଦେବେ, ସେଟା ମୁଁ ଦେଖିବା ପାଇଁ ଭିଡ଼ିଓରେ ସ୍କିପ୍ ହେଇଯାଇଛି କେମିତି। ତ ଏଠି କ'ଣ କରିଛି ନା, ଲୁଣ ଟିକେ ପକାଇ ଦେଇଛି ଟମାଟୋ ସିଝିବା ପାଇଁକା। ତ ଏଠି ଏବେ କ'ଣ କରିବା ନା, ସବୁ ଗୁଣ୍ଡ ମସଲା ମୁଁ ଆଡ଼୍ କରିଦେବି। ଯେମିତିକି ଏଠି ହଳଦୀ ଗୁଣ୍ଡ ପାଖାପାଖି ଅଧ ଚାମଚ ଆଡ଼୍ କରିଦେଉଛି। ଆଉ ଏଠି ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ଜିରା ପାଉଡ଼ର ଗୋଟେ ଚାମଚ ଆଡ଼୍ କରି ନେଉଛି। ତ ସେତିକି ମସଲା ହିଁ, ବେଶୀ ଏଠି ମସଲା ବି ଦରକାର ହୁଏନି। ବହୁତ ହି ଶୀଘ୍ର ଆଉ ବହୁତ ଇଜିଲି ରେସିପିଟା ବନିଯାଏ। ଯେଉଁ କାଜୁଟା ମୁଁ ଆଡ଼୍ କରିଛି ନା, ସେଇଟା ହିଁ ଏହାର ବହୁତ ଟେଷ୍ଟ ଦେବ। ବେଶୀ କିଛି ଆ ଦେହରେ କ୍ରିମ୍ ଆଉ ବଟର୍ ଏସବୁ ବି ପକାନ୍ତି, ସେମିତି କିଛି ଦରକାର ନାହିଁ। ଦେଖନ୍ତୁ, ଏଠି ମସଲା ଭଲରେ କଷି ହେଇଗଲା। ମସଲାରେ ତେଲ ଛାଡ଼ିଲା ପରେ କଷି କଷିକି ତ ଏଥିରେ ଟିକେ ମୁଁ ପାଣି ଆଡ଼୍ କରିକି ମସଲାକୁ ଆଉ ଥରେ ମିକ୍ସ କରିନେବି। ତ ମସଲା ମିକ୍ସ ହେଲା ପରେ ଏଠି କ'ଣ କରିବି ନା, ସୁଇଟ୍ କର୍ନ ପକାଇ ନେଇଛି, ଫ୍ରୋଜେନ୍ ସୁଇଟ୍ କର୍ନକୁ। ତ ଆପଣଙ୍କ ପାଖରେ ଯଦି ଅଛି ପକାଇ ପାରିବେ, ନହେଲେ ଆକୁ ତ ସ୍କିପ୍ ବି କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ଏଠି ପାଳଙ୍ଗ ଶାଗ ଯେଉଁ ଗ୍ରାଇଣ୍ଡ କରି ରଖିଥିଲି ତାକୁ ପକାଇ ନେଇଛି। ଏବେ ଆକୁ ମିକ୍ସ କରିନେବା। ପାଳଙ୍ଗ ଶାଗ ମାନେ ମୁଁ ବଏଲ୍ କରିଦେଇଥିଲି ନା, ତାକୁ ଆଉ ବେଶୀ କୁକ୍ କରିବା ଦରକାର ନାହିଁ।
ତ ଏଠି ଜଷ୍ଟ ଟିକେ ଗୋଟେ ମାନେ ଟିକେ ଫୁଟିବା ଆସିବା ଯାକେ ଟିକେ ଅଳ୍ପ ଟିକେ ଫୁଟେଇ ଦେବା ଆକୁ ଆମେ 2-3 ମିନିଟ୍ ଯାକେ। ଏଠି ଦେଖନ୍ତୁ, ପାଣିରେ ଆମର ଫୁଟି ଆସିଛି ପାଣିଟା, କିନ୍ତୁ ମୋତେ ଏଇଠି ଗ୍ରେଭିଟା ଟିକେ ଗାଢ଼ା ଲାଗିଲା। ମୁଁ ସେଥିପାଇଁ ଆଉ ଟିକେ ଅଳ୍ପ ପାଣି ଆଡ଼୍ କଲି, କାହିଁକିନା ଏଇଟା ଟିକେ ଆଉ ଫୁଟିବ। ଫୁଟିଲା ପରେ ପନିର ପକେଇବି ନା ଏବେ। ଦେଖନ୍ତୁ, ଏଇଠି ପନିର ପକେଇ ନେଲି। ତ ଯେଉଁ ପନିରଟା ପକେଇବି, ଏଇଟା ଟିକେ ଆଉ ଟିକେ ଫୁଟିବ, ତ ସେଥିପାଇଁକା ମୁଁ ଏଇଠି ଟିକେ ପାଣି ଆଡ଼୍ କରିଥିଲି। ତ ଆକୁ ପନିର ପକେଇଲା ପରେ ମୁଁ ଏବେ ଘୋଡ଼େଇ ଦେଉଛି। ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ମୁଁ ଏଇଠି ଫୁଟେଇଛି ଆକୁ, ଆଉ ଏଇଟା ବନିକି ପୁରାପୁରି ରେଡ଼ି ହେଇଗଲାଣି। ଏବେ କ'ଣ କରିବେ ନା, ଫ୍ରେଶ୍ ଧନିଆ ପତ୍ର ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ଆକୁ ଆଡ଼୍ କରିନେବେ। ତ ଏବେ କ'ଣ କରିବେ ନା, ଏଥିରେ ମୁଁ ଗରମ ମସଲା ଆଡ଼୍ କରି ନେଉଛି। ତ ଗରମ ମସଲା ପାଖାପାଖି ଗୋଟେ ଚାମଚ ଆଡ଼୍ କରିଦେଉଛି। ଏବେ ଗୋଳେଇ ନେଉଛି। ଆମର ପାଳଙ୍ଗ ପନିର ବନିକି ପୁରା ରେଡ଼ି ହେଇଗଲା। ଆଉ ଆପଣ ଏଇଟା ନିଶ୍ଚିନ୍ତ ଭାବେ ଶୀତ ଦିନରେ ବନାନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋ ସାଙ୍ଗରେ ସେୟାର ନିଶ୍ଚିନ୍ତ ଭାବେ କରିବେ। ଆଜିର ମୋର ଭିଡ଼ିଓ ଦେଖନ୍ତୁ, ମୁଁ ଏଇଠି ସେୟାର ଆକୁ ମୁଁ ସର୍ଭ କରିନେଇଛି ରୁଟି ସାଙ୍ଗରେ। ଆପଣ ରୁଟି, ପରଟା ଯେଉଁଥିରେ ବି ସର୍ଭ କରିପାରିବେ। ଆଜିର ମୋର ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।